ସୁରଭାଇ ଖାସି ମାଂସ ହୋଟେଲ। ହଁ ସାଙ୍ଗମାନେ, ମଟନ ପ୍ରେମୀ ଭାଇ ଭଉଣୀମାନଙ୍କ ଠିକଣା କହିଲେ ସୁରଭାଇଙ୍କର ଏହି ଖାସି ମାଂସ ପାଇଁ ବେଶ୍ ପରିଚିତ ଥିବା ହୋଟେଲକୁ ବୁଝାଏ। କଟକ ଜିଲ୍ଲାର ଭାଣପୁର ଅଞ୍ଚଳରେ ଦୀର୍ଘ 25 ବର୍ଷ ହେଲାଣି ଲୋକପ୍ରିୟ ହୋଇଥିବା ସୁରଭାଇଙ୍କର ଏହି ଛୋଟିଆ ହୋଟେଲଟିକୁ ଆପଣ ଦେଖିବାକୁ ପାଇବେ। ନା ଆପଣ ଏଠାରେ ଦେଖିବାକୁ ପାଇବେ ଆଧୁନିକ ଯୁଗର ରୋଷେଇଶାଳ, ନା ଆଧୁନିକ ଯୁଗର ଚେୟାର ଟେବୁଲ। କୋଇଲା ଆଞ୍ଚରେ କଡ଼ାଇକୁ ବସାଇ ସକାଳୁ ସକାଳୁ ଭାଇଙ୍କର ଏହି ଗରମ ଗରମ ଖାସି ମାଂସ ରାନ୍ଧିବାର ଉତ୍ସାହ ଦେଖିଲେ ଆପଣ ବି ଖୁସି ହୋଇଯିବେ। ଆଉ ଭୋର 5ଟାରୁ ମଟନ କିଣି ଆଣି ସକାଳ 7ଟାରୁ ନେଇ ଦିନ 11ଟା ଭିତରେ ସବୁ ପ୍ରକାର ରୋଷେଇ ପ୍ରସ୍ତୁତ କରି ଲୋକମାନଙ୍କୁ ଅପେକ୍ଷା କରି ରହୁଥିବା ଆମ ସୁରଭାଇଙ୍କ ବିଷୟରେ ଚାଲନ୍ତୁ ଅଧିକ ଜାଣିବା। ଆଉ ଆଶା କରିବି ମୋର ଏହି ଭିଡ଼ିଓ କରିବାର ଛୋଟ ପ୍ରୟାସଟି ଆପଣଙ୍କୁ ବେଶ ଭଲ ଲାଗିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆମେ ଆସି ଆଜି ପହଞ୍ଚୁ ଗୋଟେ ବଢ଼ିଆ ଜାଗାରେ ମଟନ୍ ଟ୍ରାଏ କରିବା ପାଇଁ। ତ ଏଠି ମୋ ପଛପଟେ ଦେଖିପାରୁଥିବେ, ତ ଦେଖିଲେ ସୁର ଭାଇଙ୍କ ମଟନ୍। ତ ସୁର ଭାଇ ଯାହାକୁ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ବହୁତ ସାରା ରିଲ୍ସ ବି ଦେଖିଥିବେ। ତ ଆମେ ଟିକେ ଆସିବା ଲେଟ୍ ହେଇଗଲାଣି। ଏଠି ମୋ ସାଙ୍ଗରେ ଅଛି ମୋ ଭାଇ ସମ୍ବିତ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଆମେ ଆସୁଥିଲୁ, ଏଇଠି ଦେଖନ୍ତୁ ପାଗ ପୁରା ସଡନ୍ ପୁରା ବର୍ଷା ହେଇଗଲା, ପୁରା ରାସ୍ତା ଫାସ୍ତା ପୁରା ଓଦା। ତ ଆସିବାରେ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଅଲରେଡ଼ି ଲେଟ୍ ବି ହେଇଗଲାଣି, ଯିବା ଉପରେ। ଭାଇ ତାଙ୍କର ପ୍ରିପାରେସନ୍ କରୁଛନ୍ତି, ତ ଟେଷ୍ଟ କରିବା ମଟନ୍ର କ'ଣ କେମିତି ଟେଷ୍ଟ ଅଛି। ଆଉ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଅଲରେଡ଼ି ମେ ବି ତାଙ୍କର ମଟନ୍ ପ୍ରିପାରେସନ୍ ସରିଗଲାଣି। ତ ଚାଲନ୍ତୁ, ଡେରି ନକରି ଯିବା ଉପରେ, ଭାଇଙ୍କ ସାଙ୍ଗରେ କଥା ହେବା ଆଉ ଟିକେ ଭଲସେ ଏକ୍ସପ୍ଲୋର କରିବା।
ଆଉ ଭଲସେ ମଟନ୍ ଖାଇବା। ଭଲ ମଟନ୍, ଭଲ ମଟନ୍, ଭଲ ମଟନ୍, ଭଲ ମଟନ୍ କୋଉଟା ଆପଣ ନିହାତି କହିବେ। ଆମ
କାହିଁକିନା ଏବେ ଭୁବନେଶ୍ୱରରେ ମଟନକୁ ନେଇ ପୁରା ବହୁତ ପୁରା ଘମାଘୋଟ ଚାଲିଛି। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଭାଇଙ୍କର ପୁରା ବ୍ୟାନର ଫ୍ୟାନର ପୁରା ଏମିତି ଅଛି। ତ ଚାଲନ୍ତୁ ଯିବା ଏଇପଟେ। ସୁର ଭାଇ ଖାସି ମାଂସ ହୋଟେଲ ପୁରା ଲେଖା ହେଇଯାଇଛି ଏଠି। ପୁରା ତାଙ୍କର ପ୍ରିପାରେସନ୍ ପୁରା। ଏଇଟା ଏନ୍ଏଚ୍, ଏନ୍ଏଚ୍ରୁ ଜଷ୍ଟ ତଳକୁ ଟିକେ ଗଡ଼ିବେ, ଗୋଟେ ମା ଧାକୁଲେଇ ପୀଠ ଏଇଠି ଆପଣଙ୍କୁ ଆଗରେ ପଡ଼ିବ। ଯଦି ଆପଣ ଭୁବନେଶ୍ୱରରୁ କଟକ ଆସୁଛନ୍ତି, ତାହେଲେ ମା ଧାକୁଲେଇ ପୀଠରୁ ପୁରା ଏଇ ତଳେ ତଳେ ଏନ୍ଏଚ୍ ସାଇଡ଼୍ରେ ଆସିବେ। ସାଇଡ଼୍ରେ ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସୁର ଭାଇଙ୍କର ଏଇ ହୋଟେଲଟି ଦେଖିବାକୁ ମିଳିବ। ଆରେ, ଏଇଠି ସୁର ଭାଇ ଛିଡ଼ା ହେଇଛନ୍ତି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଟନ ଖାଇବାକୁ ଆସିଥିଲୁ। ମଟନ କ'ଣ ବନା ବନି ଚାଲିଛି ନା ସରିଲାଣି ଅଲରେଡ଼ି?
ମଟନଟା 10ଟାରୁ 10:30 ଭିତରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଆପଣ ଡେରି କରିକି ଆସିଛନ୍ତି। ଆମର ପ୍ରାୟ ରୋଷେଇ ସରିବା ଉପରେ ହେଲାଣି, 11ଟା ବାଜିଲାଣି। ଆଉ ଅଧଘଣ୍ଟା ଭିତରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଇଏ ଚିକେନ।
ଇଏ ଚିକେନ କଷା ହଉଛି?
ଆଜ୍ଞା, ଆମର ସବୁ ଝୋଳ, ଆଳୁ ଝୋଳ ରହିବ, ଝୋଳ ରହିବ, କିନ୍ତୁ କଷା ହବନି, ଝୋଳ ରହିବ, ଆଳୁ ପଡ଼ିବ। ଯେତେ ଆଇଁଷ ଆପଣ ଖାଇବେ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, chicken ଖାଆନ୍ତୁ, ଆଳୁ ପଡ଼ିବ ସବୁଥିରେ।
ସବୁଥିରେ ଆଳୁ ରହୁଛି। ଆଚ୍ଛା, ଆଉ ଏଠି କ'ଣ କ'ଣ ସବୁ ରହୁଛି?
ବର୍ତ୍ତମାନ ଡାଲି ଛୁଙ୍କ ହେଲା, ବର୍ତ୍ତମାନ ବିଲାତି ଖଟା ବସିଛି, ଆଉ ଖାଲି ବିରିୟାନୀ ହବ, ଆଉ ସବୁ କମ୍ପ୍ଲିଟ୍ ହେଇଗଲାଣି। ପ୍ରାୟ ରୋଷେଇ ହେଇକି ସବୁ ଥୁଆ ହେଇଗଲାଣି। ଆପଣ ସେଠି ମଟନଟା ଆମର ଅଲରେଡ଼ି ତିଆରି ହେଇଗଲାଣି, ଆସି ଦେଖନ୍ତୁ, ମଟନ ଅଲରେଡ଼ି ତିଆରି ହେଇଯାଇଛି।
ଏଠି ମଟନ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି।
ହେଇକି ଥୁଆ ହେଇଗଲାଣି। ଏ ଦେଖନ୍ତୁ ମଟନ।
ବଢ଼ିଆ ରୋଗାନ ଦେଖାଯାଉଛି। ଇଏ ମଟନର କୋଉଠୁ ଆଣୁଛନ୍ତି ଆପଣ?
ମୁଁ ବାରଙ୍ଗୁରୁ ଆଣେ।
ବାରଙ୍ଗରୁ?
ଆଜ୍ଞା।
ମାନେ ଆପଣଙ୍କର ଆମେ ଏତେ ସାରା ଭିଡ଼ିଓ ଦେଖିଛୁ। ଆପଣ ସବୁ ଭିଡ଼ିଓରେ କହିଛନ୍ତି କି ଆମେ ଖାସି ଛେଳି ଦଉଛୁ। ତ ସେଟା ସେଇ ବାରଙ୍ଗରୁ ସବୁ ଯାକ ଖାସି ଛେଳି ସବୁଦିନ ଆପଣ ଆଣୁଛନ୍ତି?
ଆଜ୍ଞା, ଆପଣ ମୋର କିଛି ଭିଡ଼ିଓ ଦେଖିଥିବେ। କିଛି ଆପଣଙ୍କ ବ୍ଲଗର ଭାଇମାନେ କହିଲେ, ଆପଣ ଯେଉଁ କହୁଛନ୍ତି ଖାସି ମାଂସ, ଆମେ ଆକ୍ଚୁଆଲି ଦୋକାନକୁ ଯିବୁ, ଆପଣ କେଉଁ ଖାସି କିଣୁଛନ୍ତି, କେମିତି କିଣୁଛନ୍ତି, ସେ ଦୋକାନ ଭିଡ଼ିଓ କରିବୁ। ଆପଣ ମୋର ଦେଖିବେ, ଦୁଇଟା କି ତିନିଟା ଖଣ୍ଡ ମଟନ ଦୋକାନର ବି ଭିଡ଼ିଓ ଅଛି। ସେଠି ମଟନ କେମିତି ଖାସି କଟା ହେଉଛି, ମୁଁ କେଉଁ ମାଲ ଆଣୁଛି, ସେ ଭିଡ଼ିଓ ବି ଆପଣ ଚେକ୍ କରିକି ଜାଣିପାରିବେ। ଆଉ ମୁଁ କହିବି ଖାସି ଏଠି ଲୋକଙ୍କୁ ଦେବି ମେଣ୍ଢା ମାଇ, ସେଗୁଡ଼ା ହବନି ମୋ ଦ୍ୱାରା, ଲୋକ ଗାଳି ଦେବେ। ଆପଣ ନିଜେ ଏବେ ଖାଇବେ, ସେଟା ଆକ୍ଚୁଆଲି ଖାସି ଭଳିଆ ଲାଗୁଛି କି ମାଇ ଛେଳି ଭଳିଆ ଲାଗୁଛି, ଆପଣ କହିବେ। ଆପଣ ତ ଭିଡ଼ିଓ କରୁଛନ୍ତି, ଆପଣ କହିବେ ନା।
ବଢ଼ିଆ ସ୍ମେଲ୍ ବି ବଢ଼ିଆ ଆସୁଥିଲା।
ହଁ, ବାସ ଭଲ ମାଂସ ନହେଲେ ଆଜ୍ଞା ବାସନା ଭଲ ହବନି। ଭଲ ମାଂସ ହେଲେ ଭଲ ବାସନା ହବ।
ଆଉ ଆପଣଙ୍କର ଏ ହୋଟେଲଟା କେତେ ବର୍ଷ ହେଲାଣି?
ମୋର ହୋଟେଲଟା ଆକ୍ଚୁଆଲି 25 ବର୍ଷର ହୋଟେଲ।
25 ବର୍ଷର ହୋଟେଲ।
ମୁଁ 1999 ମସିହାରେ ହୋଟେଲ କରିଥିଲି। ଏଇଟା ଆକ୍ଚୁଆଲି ମୋ ଘର। ହୋଟେଲଟି ଏଇ ତଳେ ଥିଲା, ଏଇ ସଜନା ଗଛ ମୂଳେ ତ ହୋଟେଲଟି ଥିଲା ଏଇ ତଳେ। ଗଭର୍ଣ୍ଣମେଣ୍ଟ ତାକୁ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ମୁଁ 2.5 ବର୍ଷ ପାଖାପାଖି ହବ ଘରଟାକୁ ହୋଟେଲ କରିଛି। ଆପଣ ଭିତରେ ଯାଇ ଦେଖିବେ।
ଏଇଟା ଆପଣଙ୍କ ନିଜ ଘର ଏଇଟା?
ନିଜ ଘର, ଘରଟାକୁ ହୋଟେଲ କରିଦେଇଛି। ଆପଣ ଭିତରେ ଦେଖିବେ, ତିନିଟା ରୁମ୍ ଅଛି। ଟେବୁଲ ପଡ଼ିଛି। ଏଇଟା ଆକ୍ଚୁଆଲି ଘର, ହୋଟେଲ ନୁହଁ। ଘରଟାକୁ ମୁଁ ଗୋଟେ ଜବରଦସ୍ତ ହୋଟେଲ କରିଛି। ଆପଣ ଜାଣିଥିବେ କଟକି ଭାଇନା, କଟକି ଭାଇନା ଷ୍ଟାର୍ଟ କରିଥିଲେ ମୋର ଭିଡ଼ିଓ, ମୋ ହୋଟେଲର ଭିଡ଼ିଓ। ସେତେବେଳେ ମୁଁ 2 କିଲୋ ମଟନ ବିକୁଥିଲି। ଆଜିକା ଡେଟ୍ରେ ମୁଁ 25-30 କିଲୋ ମଟନ ବିକୁଛି। ଏଇ ଯେଉଁ ହାଉଲିଂ ହେଲା।
ଯେ ଗୋରୁ ମାଂସ, ଗୋରୁ ମାଂସ, ତା ବାବଦରେ କିଛି ମଟନ
ତା ବାବଦରେ ଆପଣ କ'ଣ କହିବେ ଏବେ ଯୋଉଟା?
କହିବେ କ'ଣ, ଆପଣ ତ ଜାଣି ସାରିଲେଣି ସତ କୋଉଟା, ମିଛ କୋଉଟା। ମୋ ଗ୍ରାହକଙ୍କ ଭରସା ଅଛି, ନାଇଁ ସୁରାଇ ହୋଟେଲରେ ଭଲ ମାଂସ ମିଳେ, ଖାସି ମାଂସ ମିଳେ, ଆସୁଛନ୍ତି, ଖାଉଛନ୍ତି। ଖାଉଛନ୍ତି ବୋଲି ତ ମୁଁ ଆଜି ଏଇ 22 କିଲୋ ମଟନ କି 21 କିଲୋ ମଟନ ଆଣିଛି। ପୁଣି ସେତିକ ବିକ୍ରି ହେଉଛି ନା ନାହିଁ?
ହଁ।
ତେଣୁ ଏସବୁ ଜିନିଷ ଯାହା ଅତୀତରେ ଯେଉଁ ହେଇଥିଲା ଜୟା ହୋଟେଲ, ଏମିତି ହବା କଥା ନୁହଁ। ହବା ଦ୍ୱାରା
ସେଇଟା ତ ଏବେ ମିଛ ବି ତାର ଯୋଉ ଆସିଲା ପୁରା ରିପୋର୍ଟଟା ପୁରା ସେଇଟା ମିଛ ହିଁ ଆସିଲା।
ପ୍ରମାଣ ହେଇସାରିଲାଣି, ତାକୁ କୋର୍ଟ ବି ଅର୍ଡର ଦେଇ ସାରିଲାଣି। ହଁ, ସିଏ ବି ହୋଟେଲ ଖୋଲି ତାର ବେପାର ଷ୍ଟାର୍ଟ କଲେଣି। ତାଙ୍କର ସେଇଟା ଜୀବିକା। ଜଣଙ୍କ ଜୀବିକା ଉପରେ ଏଭଳିଆ ଷ୍ଟାମ୍ପ ମାରିବାଟା ଠିକ ନୁହଁ।
ଜଣଙ୍କ ଜୀବିକା ଆଉ ଲୋକମାନଙ୍କର ବିଶ୍ୱାସ ଗୋଟେ।
ହଁ, ଆପଣ ତ ଏବେ ଦେଖିଲେ ଯେ ସତ। ତାପରେ ସିଏ ଯେତେବେଳେ ଜୟା ହୋଟେଲ ଖୋଲିକି ବିକିବା ଆରମ୍ଭ କଲେଣି, ସେଠି ତ ପୁଣି ଆମ ହିନ୍ଦୁ ଭାଇମାନେ ଖାଉଛନ୍ତି ନା ଖାଉନାହାନ୍ତି?
ହଁ।
ତେଣୁକରି ଯେଉଁମାନେ ଏସବୁ ଜିନିଷ ତିଆରି କଲେ, ସୃଷ୍ଟି କଲେ, ଏମିତି କରିବା କଥା ନୁହଁ। ମୋର ଯେତେ ହୋଟେଲ ଭାଇମାନେ ଅଛନ୍ତି, ହୋଟେଲ ଭାଇମାନଙ୍କୁ ମୋର ଅନୁରୋଧ, ମୁଁ ମାନେ ଆପଣ ଭଲ ଖାଦ୍ୟ ବିକନ୍ତୁ, କମ୍ ତେଲ ମସଲାରେ ଭଲ ଜିନିଷ ବନାନ୍ତୁ। ଖାଦ୍ୟ ଗୋଟେ ଏମିତି ଜିନିଷ, ଖାଇଲେ ଆତ୍ମା ଶାନ୍ତି ହେବା ଦରକାର। ତେଣୁ ଯିଏ ଖାଦ୍ୟ ଖାଇଲା, ତାର ଯଦି ଆତ୍ମା ଅଶାନ୍ତି ହେଲା, ସେ ନିଶ୍ଚିନ୍ତ ପାଞ୍ଚ ପଦ ଡାଇରେକ୍ଟ କହନ୍ତୁ, ଇନଡାଇରେକ୍ଟ କହିବେ।
କହିବ।
ତେଣୁକରି ମୋ କହିବାର ଉଦ୍ଦେଶ୍ୟ ହେଉଛି, ହୋଟେଲ ଭାଇମାନଙ୍କୁ ଅନୁରୋଧ, ଭଲ ଖାଦ୍ୟ ତିଆରି କରନ୍ତୁ। ହେଲା, ଭଲ ଖାଦ୍ୟ କଲେ ଗ୍ରାହକ
ଭଲ ଖାଦ୍ୟ, କମ ମସଲା ୟୁଜ କରିକି।
ଗ୍ରାହକ ପ୍ରଶଂସା ପାଇବେ, ଗ୍ରାହକ ଭଲ ପାଇବେ। ତେଣୁ ମୁଁ ଭଲ କରୁଛି ବୋଲି ଜବରଦସ୍ତ ଅନୁମାନ ନାହିଁ। ମୋ କହିବା ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭାଇମାନେ ଭଲ ରୋଷେଇ କରନ୍ତୁ। ଆକ୍ଚୁଆଲି ମୋର 25ରୁ 30 କିଲୋ ମଟନ ବିକ୍ରି ହେଉଥିଲା। ଏ ଯେଉଁ ଜୟା ହୋଟେଲ ହାଇୱା ଯୋଗୁଁ ଟିକେ କମିଗଲା, ଏବେ ଟିକେ ପୁଣି ପ୍ରୋଗ୍ରେସ୍ କଲାଣି। ଆଜି ମୁଁ 21 କିଲୋ 700 ଗ୍ରାମ ଗୋଟେ ଖାସି ମରା ହେଲା, 21 କିଲୋ 700।
ଆପଣଙ୍କର ସବୁଦିନ ଗୋଟେ ଖାସି ମାରନ୍ତି?
ନାଇଁ, ମୁଁ 30 କିଲୋ ହେଲେ ଯୋଡ଼େ ଖାସି ହବ।
ଯୋଡ଼ାଏ ଖାସି।
ଆଜ୍ଞା, ତେଣୁ ମୁଁ ଆଜି ଗୋଟେ ଖାସି ଆଣିଛି, ଯାହା ହେଲା। ଆଉ 19 କିଲୋ ହେଲେ ଆଣିଥାନ୍ତି, 20 କିଲୋ ହେଲେ ଆଣିଥାନ୍ତି।
ଗୋଟେ ମାରିବେ, ଯାହା ହବ।
ଆଜ୍ଞା, ମୁଁ ହଁ, ଗୋଟେ ଯୋଉଟା ମୁଁ ପସନ୍ଦ କଲି, ସେ ଗୋଟାଏ ମୋର ଆସିଛି।
ପୁରା।
ସେଇଟା 21 କିଲୋ 700 ଗ୍ରାମ ହେଇଥିଲା ଆଉ।
ଆଉ ଆପଣ ମଟନ, ଚିକେନ ଛାଡ଼ିଲେ ଆପଣଙ୍କ ପାଖରେ ଆଉ କ'ଣ ନନଭେଜର ଆଇଟମ୍ ରହୁଛି?
ନନଭେଜରେ ମୋ ପାଖେ ବିରିୟାନୀ ମିଳିବ, ଚିକେନ ମିଳିବ, ଦେଶୀ ଚିକେନ ମିଳିବ, ଅଣ୍ଡା ମିଳିବ, ଦେଶୀ ମାଛ ମିଳିବ, ଚୁନା ମାଛ ମିଳିବ। ମୁଁ ନନଭେଜର ପ୍ରାୟ ଚାରି ଛଅଟା ଖଣ୍ଡେ ଆଇଟମ୍ କରେ।
ଆଉ ଭେଜର?
ଭେଜରେ ମୁଁ ଗଲେ ଆପଣଙ୍କୁ ସେପଟକୁ ଦେଖେଇଦେବି। ଚାଲନ୍ତୁ, ଭେଜରେ ମୁଁ ଯେଉଁ ସବୁ ଆଇଟମ୍ କରିଛି, ଆସନ୍ତୁ ଏପଟେ ଦେଖିବେ। ଏ ହେଲା ଭାତ, ଆଳୁ କଖାରୁ ତରକାରୀ, ନର୍ମାଲ ତରକାରୀ। ଏଠି ଆଜ୍ଞା, ଇଏ କାକୁଡ଼ି ସାଲାଡ଼, ଇଏ ଆଳୁ ଭର୍ତ୍ତା ଛୁଙ୍କ ହବ, ଇଏ କୁନ୍ଦୁରି ଭଜା, ଇଏ ସଜନା ଛୁଇଁ ମସଲା ଦେଇକି ଭଜା ହେଇଛି।
ସବୁ ପରିବା ଫରିବା ପଡ଼ିକି ସବୁ।
ଶାଗ ଭଜା ଆଜି ହେଇନି, ଶାଗ ଭଜା ହୁଏ। ବିଲାତି ଖଟା ବସିଛି। ଇଏ ସାଦାରେ ଆପଣ ଚାରି ପାଞ୍ଚଟା ଛଅଟା ଆଇଟମ୍ ଖାଇବେ। ଇଏ ଆନ୍ଧ୍ରା ମାଛ, ଇଏ ଦେଶୀ ମାଛ।
ଇଏ ଦେଶୀ କ'ଣ ନଈ ମାଛ?
ହଁ, ନଈ ମାଛ।
ଆଚ୍ଛା, ଆଉ ଇଏ ଚୁନା ମାଛ?
ହଁ, ଚୁନା ମାଛ। ବାକି ଇଏ ଅଣ୍ଡା ତରକାରୀ।
ଅଣ୍ଡା ପୁରା ଭଜା ହେଇକି ଅଛି, ଖାଲି ତରକାରୀ ହବ।
ବାକି ସେ ଚିକେନ ବସିଛି, ଖଟା ବସିଛି, ଆଉ ମଟନ ତ ସାମ୍ନାରେ ଅଛି। ଆଉ ମୋର ସାଦା ମିଲ୍ଟା ହେଉଛି 70 ଟଙ୍କା, ପାଞ୍ଚ ସାତଟା ଆଇଟମ୍ ରହିବ। ମାଛ ମିଲ୍ଟା 80 ଟଙ୍କା, ଅଣ୍ଡା ମିଲ୍ଟା 80 ଟଙ୍କା, ପୋହଳା ମାଛ 100 ଟଙ୍କା, ଦେଶୀ ଚିକେନ 220 ଟଙ୍କା, ମଟନ ମିଲ୍ 200 ଟଙ୍କା, ଆଉ ଚିକେନ ମିଲ୍ 120 ଟଙ୍କା, ବିରିୟାନୀ 120 ଟଙ୍କା। ଇଏ ହେଲା ମୋର ହୋଟେଲର ମେନୁର
ଲିଷ୍ଟ।
ପ୍ରାଇସ୍ଟା ଆଜ୍ଞା।
ଆଉ ଭାଇନା, ଆପଣଙ୍କର କ'ଣ କେମିତି ଟାଇମିଂ ରହୁଛି? ଯଦି ଗୋଟେ ଲୋକ ଯାଉଛନ୍ତି, ତାହେଲେ କ'ଣ କେତେଟା ବେଳେ ଆସିଲେ ଖାଇପାରିବେ?
ଶୁଣନ୍ତୁ, ଆପଣ ଯଦି 10ଟାରୁ 11ଟା ଭିତରେ ଆସିଲେ ଖାଇପାରିବେ। ମଟନ ଭାତ ଯାହା ହେଇଥିବ ଖାଇପାରିବେ। ଯଦି ଆପଣଙ୍କୁ ଭୋକ
ମଟନଟା ଆପଣଙ୍କର କେତେବେଳେ ସରିଯାଉଛି ପୁରା, ମାନେ ପ୍ରିପାରେସନଟା?
11ଟା ଭିତରେ complete ହେଇଯାଉଛି।
11ଟା ଭିତରେ ପୁରା ସରିଯାଉଛି?
11ଟା ଭିତରେ ମଟନ ପୁରା କମ୍ପ୍ଲିଟ୍ ହେଇଯାଉଛି।
ତାପରେ ଜଣେ ଚିକେନ ଫିକେନ ଇଏ ସବୁ?
ସିଏ ଟିକେ ଲେଟ୍ ହବ ଆଉ ଓଭର ହେଇଯିବ। ପ୍ରାୟ 2:30ରୁ 3ଟା ଭିତରେ ଓଭର।
2:30 3ଟା ଭିତରେ ସରିଯାଉଛି?
ସରିଯିବ।
ଆଉ ଆପଣ ଦିନ ବେଳା ହିଁ ଖାଲି କରୁଛନ୍ତି?
ହଁ, ଦିନ ବେଳା ହୋଟେଲ, ରାତି ହୋଟେଲ ନାହିଁ। ମୋର ଯାହା ହବ ଦିନରେ ସବୁ ସରିଯିବ, ଆଉ ପୁଣି କାଲି ସକାଳୁ ଆଉ ଥରେ ଷ୍ଟାର୍ଟ। ରାତି ହୋଟେଲ ନାହିଁ, ଯାହା ହବ ଦିନରେ।
ଆଚ୍ଛା, ତ ସାଙ୍ଗମାନେ ଦେଖୁଥିଲେ ଯେମିତି ଭାଇ ଆମର କହୁଥିଲେ କି ତାଙ୍କର ମାନେ ସକାଳୁ ସକାଳୁ ତାଙ୍କର ମଟନ୍ ଯାଇ ଆଣୁଛନ୍ତି ଆଉ 10ଟା 10:30 ଭିତରେ ତାଙ୍କର ମଟନ୍ ପ୍ରିପାରେସନ୍ ପୁରା ସରିଯାଉଛି। ତ ଯଦି ଆପଣମାନେ ଖାଇବା ପାଇଁ ଆସୁଛନ୍ତି, ତାହେଲେ ଟିକେ ଯଦି ମଟନ୍ ଖାଇବା ପାଇଁ ଆସୁଛନ୍ତି ଖାସ କରି, ତାହେଲେ ଟିକେ ଜଲ୍ଦି ଆସନ୍ତୁ, ମାନେ 12ଟା 1 ୟାର ଭିତରେ ଆସନ୍ତୁ। କାହିଁକିନା ଯଦି 2ଟା କି 3ଟା ଏଇ ଟାଇମ୍ରେ ଆସୁଛନ୍ତି, ତାଙ୍କର ମଟନ୍ର ପୁରା ମାନେ ହୋଟେଲରୁ ସରିଯାଉଛି, ଲୋକମାନେ ପୁରା ଖାଇକି ସାରି ଦେଉଛନ୍ତି। ତ ଯେମିତି ଆମ ଭାଇ କହୁଥିଲେ, ଏଇଟା ହେଉଛି ତାଙ୍କ ଘର। ସେ ତାଙ୍କ ଘର ଭିତରେ ହିଁ ତାଙ୍କର ହୋଟେଲଟାକୁ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ଘର ଭିତରେ କ'ଣ କେମିତି ସିଟିଂ ଆରେଞ୍ଜମେଣ୍ଟ ସବୁ ରହିଛି ଆଉ କ'ଣ କେମିତି ପ୍ରିପାରେସନ୍ ସବୁ ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି। ତ ଏଇଠି ଦେଖିପାରୁଥିବେ ଭାଇନାଙ୍କର ଘର। ଏଇଠି ଭାଇନା ରୋଷେଇ କରୁଛନ୍ତି। ଜଷ୍ଟ ଏଇଠି ଗୋଟେ ସିଡ଼ି ଲାଗିଛି।
ଏ ସିଡ଼ି ବାଟେ ଉଠିକି ଆସିଲେ ଏଇଠି ଭାଇନା ରୋଷେଇ କରୁଛନ୍ତି। ତ ଏଇଟା ରହୁଛି ତାଙ୍କ ଘର। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଅଲରେଡ଼ି ସବୁ ପ୍ରିପାରେସନ୍ ହେଇକି ଅଛି, ଯେମିତି ଭାଇନା ଟିକେ ପୂର୍ବରୁ କହୁଥିଲେ। ପୁରା ସାଲାଡ଼, ଏଠି ଭଜା, ଖଟା, ଘାଣ୍ଟ, ପୁରା ଭେଜ୍ ଘାଣ୍ଟ, ଏଠି ସବୁ ଭେଜ୍ ଆଇଟମ୍ ସବୁ ଅଛି। ଆଉ ତଳେ ସବୁ ରହୁଛି ନନ୍ ଭେଜ୍ର ଆଇଟମ୍। ତ ଏଠି ମାଛ ଭଜା, ଏଠି ଚୁନା ମାଛ ପୁରା ବଢ଼ିଆ ସେ ବନା ହେଇକି, ଏଠି ରୋହିର ଭଜା ଥୁଆ ହେଇଛି, ଏଠି ଅଣ୍ଡା, ଏଠି ସବୁ ବନା ହେଇକି ପୁରା ପ୍ରିପାରେସନ୍ ହେଇକି ଅଲରେଡ଼ି ଅଛି। ତ ଏଠି ରହୁଛି ଲୋକମାନଙ୍କର ବସିବାର ଜାଗା। ଏଇଠି ବସି ଲୋକମାନେ ଖାଇପାରିବେ। ଏଠି ତିନିଟା ଟେବୁଲ ପଡ଼ିଛି। ଏଇଠି ଭାଇନାଙ୍କ ଘର, ଏଠି ପ୍ରିପାରେସନ୍ ଚାଲିଛି। ଏଠି ଆଉ ଗୋଟେ ରୁମ୍ ବି ଅଛି। ଏଠି ବି ଆହୁରି ତିନିଟା ଟେବୁଲ ପଡ଼ିଛି। ତ ତିନିଟା ତିନିଟା ଛଅଟା ଏମିତି କିଛି ଟେବୁଲ ଅଛି। ତ ଦେଖିଲେ, ଭାଇନା ତାଙ୍କର ଅଲରେଡ଼ି ଘରେ ପ୍ରିପାରେସନ୍ ସବୁ କରୁଛନ୍ତି। ଏଇଟା ଆଗରୁ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଥିଲା ତାଙ୍କ ଘର, ଆଉ ଏଇ ସାଇଡ଼୍ରେ ଥିଲା ତାଙ୍କର ହୋଟେଲ। ତ ଯେହେତୁ ହୋଟେଲଟା ଭାଙ୍ଗିଗଲା, ତ ସେ ତାଙ୍କ ନିଜ ଘରେ ଏ ହୋଟେଲଟାକୁ ବନେଇଲେ। ତ ଚାଲନ୍ତୁ, ଅଲରେଡ଼ି ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ମଟନ୍ ଭାଇଙ୍କର ଟେଷ୍ଟ କରି ଆପଣଙ୍କୁ ଜଣେଇବି କ'ଣ କେମିତି ରହିଛି। ତ ଚାଲନ୍ତୁ ଯିବା, ମଟନ୍ ଟ୍ରାଏ କରିବା। ଏଇଠି ରହିଲା ଟ୍ୟାପ୍, ଏଇଠି ହାତ ଧୋଇବା। ଏଇ ରୁମ୍ରେ ଭାଇନା ବାଢ଼ିକି ରଖିଛନ୍ତି ଅଲରେଡ଼ି ଆମ ପାଇଁ। ଓଃ, କ'ଣ ଦେଖାଯାଉଛି! ଭାତ, ସାଲାଡ଼, ଆଉ ଏଠି ରହିଲା ମଟନ୍, ଏଠି ରହିଲା ମାଛ ଘାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଗରମ ଗରମ ଉଷୁନା ଭାତ।
ଆଳୁ ବାସ୍, ମେନ୍ ହେଉଛି ଆଳୁ।
ମେନ୍ ଆଳୁ।
ଦେଖ ଦେଖ, ମତେ ଟିକେ ଦେଖା, ମତେ ଟିକେ ଦେଖା। ମେନ୍ ହେଉଛି ଆଳୁ। ଲୋକମାନଙ୍କୁ ଭଲ ଲାଗେ ମଟନର ଆଳୁ ଝୋଳଟା, ମତେ କମେଣ୍ଟରେ ଜଣାଇବେ କାହାକୁ କାହାକୁ ଭଲ ଲାଗେ ଆଳୁ ଝୋଳ।
ତ ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଓଃ, ମହୁ, ପୁରା ମହୁ। ଉପରେ ରୋଗାଣଟା ଦେଖୁଛନ୍ତି ତ? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରି ପିସ୍ ବଢ଼ିଆ ରହୁଛି। ଆଉ ଗୋଟେ ଫାଷ୍ଟ ବାଇଟ୍ ଗୋଟେ ନବା। ପୁରା ଏକ ନମ୍ବର। ପୁରା ଖାସି ଛେଳି ଯୋଉଟା କହୁଥିଲେ, ପୁରା ସେଇ ଖାସି ଛେଳିର ହିଁ ପୁରା ଆକ୍ଚୁଆଲ ଟେଷ୍ଟ ଆସୁଛି। ଦେଖିଲେ, ପୁରା ଚକୋଲେଟ୍ ପିସ୍ ପୁରା। ଏଠି ଗୋଟେ ଚର୍ବି, ବା ବଢ଼ିଆ ବଢ଼ିଆ ପିସ୍ ସବୁ ଦେଇଛନ୍ତି। ଏଠି ଗୋଟେ ନଳି ପିସ୍ ବି ରହୁଛି। ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି। ଏଇଟା ହେଲା ଭାଇନାଙ୍କର। ଭାଇନା ଯେହେତୁ ଡାଇବେଟିସ୍ ଭାଇନାଙ୍କର, ଭାଇନା କିଛି ଖାଆନ୍ତିନି ମଟନ୍, ତେଲ ମସଲା କିଛି ଖାଆନ୍ତିନି। ତ ସେ ଘରେ ପୁରା ସିଝେଇଛନ୍ତି। ତ ଆମେ ଯେମିତି ଖାଇବାକୁ ବସିଲୁ, ଭାଇନା ଆଣି ଦେଲେ ଗୋଟେ, କହିଲେ କି ଆକୁ ଟ୍ରାଏ କରିବା ପାଇଁ। ପୁରା ହଳଦୀ ଲୁଣରେ ଏଇଟା ପୁରା ବଏଲ୍ ହେଇଛି। ପୁରା ବଢ଼ିଆ ଲାଗୁଛି, ପୁରା ସିଝି ଯାଇଛି।
ଭଲ।
ଆକୁ ଟ୍ରାଏ କଲଣି?
ସବୁଠୁ ବଢ଼ିଆ ଲାଗୁଥିଲା। ସେମ୍ ଏଇଟା ଯେମିତି ଲାଗୁଛି, ସେଟା ସେମିତି ଲାଗୁଛି, ବାକି
ଏଇଟା ଟିକେ ମସଲା ଲାଗୁଛି, ଏଇଟା ଟିକେ ବଏଲ୍ ନାଇଁ କି?
ନା, ପୁରା ହେଲ୍ଦି ଗୋଟେ।
ପୁରା ହେଲ୍ଦି, ଭାଇନା ପୁରା ହେଲ୍ଦି ଖାଉଛନ୍ତି। ଆଉ ଏଇଠି ଗୋଟେ ଦେଇଛନ୍ତି ବଢ଼ିଆ ମୁଢ଼ି ଘାଣ୍ଟ, ପୁରା ବୁଟ ଡାଲି, ପରିବା ଫରିବା ପଡ଼ିଛି। ଏଇଟା ପୋଟଳ ଅଛି ଏଠି। ମୁଢ଼ି ଘାଣ୍ଟ ବି ବଢ଼ିଆ ଲାଗୁଛି। 200 ଟଙ୍କା ରହିଛି ପୁରା ଟୋଟାଲି, ୟାକୁ ଛାଡ଼ିକି ଏତିକ ସବୁ 200 ଟଙ୍କା। ଭାତ ରହିବ, ସାଲାଡ଼, ମଟନ୍, ଏଇଟା ହେଲା ମୁଢ଼ି ଘାଣ୍ଟ। ଆଉ ମଟନ୍ ଖାଇଲଣି, କ'ଣ କେମିତି ଟେଷ୍ଟ ଲାଗୁଛି କ'ଣ?
ଭାଇ, ସବୁର କ୍ୱାଲିଟି ପୁରା ବଢ଼ିଆ ଅଛି। ଖାସିଟା ପ୍ରପର ବଢ଼ିଆ ଖାସିଟା ଗୋଟେ କଟା ହେଇଛି ଆଉ।
ପୁରା ଏଇଠି ଦେଖେଇଲେ ବି ପୁରା କ୍ୱାଲିଟି। ଓ, ପୁରା ଖୋଲିଦେଲେ ପିଙ୍କ କଲର୍ ପୁରା। ଆମେ ଗୋଟେ ମନେ ଅଛି ପାହାଳରେ ଯେଉଁ ଖାଇଥିଲେ, ଗୋଟେ ବେଙ୍ଗଲୀ ଛେଳିର ଯେଉଁ ମଟନ୍ ଥିଲା, ସେଇଟା ପୁରା ଏମିତି ନଥିଲା?
ଯୋଉଠି ଯୋଉଠି ଯାଇଛୁ ଖାଇବା କିନ୍ତୁ ବେଷ୍ଟ ଭାଇ ନା, ବଢ଼ିଆ ବଢ଼ିଆ।
ଭଲ ଜାଗା ବୋଲି ତ ଆମେ ଯାଉଛେ ନା।
ସେଇଭଳିଆ ଜାଗା ଦେଖିକି ଯାଉଛେ।
ଭଲ ଜାଗା ବୋଲି ଯାଉଛେ। ଏଠି ଲୋକମାନେ ବି ଖାଇଲେଣି ଅଲରେଡ଼ି। ଟାଇମ୍ ହେଇଗଲାଣି, ଟାଇମ୍ 12ଟା ହେଇଗଲାଣି। 12ଟା ବେଳୁ ଲୋକମାନଙ୍କର ଖିଆ ପିଆ ସବୁ ଚାଲିଲା। ଓଃ, ଚର୍ବି ଚର୍ବି କାହାକୁ ଭଲ ଲାଗେ ମଟନ୍ ଖାଇଲେ? ତ ଚାଲନ୍ତୁ, ମୁଁ ଖାଉଛି ଆଉ ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଭାଇନା, ମଟନ୍ ଖାଇଲେ, କ'ଣ କେମିତି ଲାଗିଲା ଟେଷ୍ଟ?
ଜବରଦସ୍ତ। ମଟନ ତ ମଟନ ନାହିଁ, ମାଛ ଯୋଉ ମାଛ ବି ମଟନ ଭଳିଆ ପିସ୍, ଆଳୁ ଯୋଉ ପିସ୍ ଅଛି ଆଉ ତରକାରୀ ଗ୍ରେଭି ପୁରା ମଟନକୁ ତା ଆଗକୁ କାଟିବ।
ଆପଣଙ୍କ ରେଗୁଲାର କଷ୍ଟମର?
ରେଗୁଲାର ନୁହଁ, ଏମିତି ଆସେ, ଏମିତି ୟୁଟ୍ୟୁବ ଦେଖିକି ଆସେ। ଆଜି ଆସି ଦେଖିଲି, ଫାର୍ଷ୍ଟ ଟାଇମ୍ ଖାଇଲି।
ଫାର୍ଷ୍ଟ ଟାଇମ୍ ଖାଇଲେ ନାଇଁ କି?
ହଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କ'ଣ?
ଅଲଗା ପ୍ରକାର। ହାଣ୍ଡି ଶାଳ ଖାଇଛି, ମେସେଜ ଖାଇଛି, ସେ ଟିକେ ଟିକେ ଟେଷ୍ଟ, କିନ୍ତୁ ୟାଙ୍କ ସବୁ ବଡ଼ ବଡ଼ ଢାବାକୁ କାଟିବା ଭଳି ଜିନିଷ ବି ଅଛି, କ୍ୱାଲିଟି ଜିନିଷ।
ବଢ଼ିଆ କ୍ୱାଲିଟି ମଟନ, ବଢ଼ିଆ କ୍ୱାଲିଟି ନାଇଁ କି?
ମଟନ ଏ କ୍ଲାସ୍ କ୍ୱାଲିଟି।
ମାଉସୀ, ଭଲ ଲାଗିଲା? ତ ଏଠି ଖାଇବା ସରିଲା। ପୁରା ଥାଳି ଦେଖୁଛନ୍ତି, ପୁରା ସଫା, କିଛି ଆଉ ବାକି ରଖିନି, ପୁରା ଚାଟିକି ସଫା କରିଦେଇଛି। ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଯଦି ଆପଣମାନେ ଏଇ ବାଟେ କେବେ ଯାଉଛନ୍ତି କି କଟକରୁ ଭୁବନେଶ୍ୱର ହଉ କି ଭୁବନେଶ୍ୱରରୁ କଟକ ହଉ, ତ ଆପଣଙ୍କୁ ଏକ୍ଜାକ୍ଟ ଲୋକେସନଟା ମୁଁ କହିଦେଇଛି ଆଉ ଏଠି ତଳେ ବି ମେନସନ୍ କରିଦେବି। ତ ଯଦି ପାରୁଛନ୍ତି, ଭାଇଙ୍କ ପାଖରେ ଆସନ୍ତୁ ଆଉ ବଢ଼ିଆ ମଟନଟା ଖାଇକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଧୋଇ ହେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା 20। ଏଇଠି ଦେଖିପାରୁଥିବେ, ପୁରା ଗାଡ଼ି ଫାଡ଼ି ଲାଗିଲାଣି, ଭିଡ଼ ଟିକେ ଟିକେ ବଢ଼ିଲାଣି। ଭାଇନା, କେମିତି କ'ଣ ଲାଗିଲା ଟେଷ୍ଟ?
ବଢ଼ିଆ ଲାଗୁଛି। ସୁରାଇଙ୍କ ହୋଟେଲ ଭଲ ଖାଇବା, ଟେଷ୍ଟ ବଢ଼ିଆ, ସମ୍ମାନ, ବ୍ୟବହାର, କଥାବାର୍ତ୍ତା ଭଲ, ଖାଇବା ବଢ଼ିଆ।
କେବେଠାରୁ କ'ଣ ଖାଉଛନ୍ତି?
ଆମେ ଯେତେବେଳେ ଇଆଡ଼େ କଟକ ଆସିଲା, ଆମେ ଏଠି ଖାଇକି ଯାଉ।
ଏଇଟା ଏଠି ମାନେ କେତେ ଟାଇମ୍ କ'ଣ ହେଲାଣି ଖାଇବା?
ବହୁତ ଥର ଖାଇକି ଗଲେ।
ବହୁତ ଥର ଖାଇଲେଣି ନାଇଁ?
ବହୁତ ଥର ଖାଇଲେ।
ବଢ଼ିଆ ଟେଷ୍ଟ ଥିଲା ତ?
ବଢ଼ିଆ ଟେଷ୍ଟ।
ଯାହା ହଉ। ଭାଇନା, ଆପଣଙ୍କୁ କ'ଣ କେମିତି ଟେଷ୍ଟ ଲାଗିଲା?
ଭଲ ଟେଷ୍ଟ। ଆମେ ସେଇଠି ଖାଉ, ଯେତେବେଳେ ଆବଶ୍ୟକ ପଡ଼ିଲେ ଆମେ ଏଠି ଆସୁ।
ଭଲ ପ୍ରାଇସ୍ ଅନୁସାରେ ପୁରା ବଢ଼ିଆ ଟେଷ୍ଟ ନାଇଁ?
କଟକ ଆମେ ଆସିଲେ ମାନେ ଏଇଠି ଖାଇକି।
ଭାଇନାଙ୍କର ବିହେଭିୟର ତ ବଢ଼ିଆ।
ବ୍ୟବହାର ଭଲ। ବ୍ୟବହାର ଭଲ, ଟେଷ୍ଟ ଭଲ, ଖାଇବା ଭଲ।
A few moments later.
ତ ଏଇଠି ଭାଇନା ଅଛନ୍ତି, ଗଲା ଆଗରୁ ଭାଇନାଙ୍କ ସାଙ୍ଗେ ଟିକେ କଥା ହେଇଯିବା, କାହିଁକିନା ଆମେ କନଫ୍ୟୁଜ ରହୁଛନ୍ତି ଲୋକ, ଲୋକେସନଟା କୋଉଠି ଆପଣଙ୍କର?
ଲୋକେସନ ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣ ଦେଖିବେ ବାଟରେ ପ୍ରତାପ ନଗରୀ ମା ଧାକୁଲେଇ ଗେଟ୍ ଲେଖା ହେଇଛି। ସେଇଠୁ ଆପଣ ଓଭର ବ୍ରିଜରେ ନ ଯାଇକି ତଳ ରୋଡରେ ଆସିବେ। ତଳ ରୋଡରେ ହାଫ କିଲୋମିଟର ଆଇଲେ ବାମ ପଟେ ପଡ଼ିବ ସୁରଭାଇଙ୍କର ଖାସି ମାଂସ ହୋଟେଲ। ଆପଣ ଯଦି କଟକ ପଟୁ ଆସିବେ, ସେପଟେ ଅଛି BMW showroom, ତାର ତଳ ରୋଡ ସର୍ଭିସ ରୋଡରେ ଆସିବେ, ପୁଣି you turn ମାରିବେ, ଅଣ୍ଡରଗ୍ରାଉଣ୍ଡରେ ଗଳିକି ପୁଣି କଟକ ଆଡ଼େ ଯେତେବେଳେ you turn ମାରିବେ, 100 ମିଟର ଆଇଲେ ପଡ଼ିବ ସୁରଭାଇଙ୍କର ବାଁ ପଟେ ଖାସି ମାଂସ ହୋଟେଲ।
ଆଉ ବଢ଼ିଆ ଗୋଟେ ବଢ଼ିଆ ମଟନଟେ ଖୋଇଲେ। Thank you. ପୁଣି ଦେଖା ହବ, ଯଦି ଆମେ ଏଇ ବାଟେ କେବେ ଯାଉଥିବୁ, ଆପଣଙ୍କ ସାଙ୍ଗରେ ପୁଣି ଖାଇକି ଯିବୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ରହିଲୁ। ତ ଦେଖିଲେ ସାଙ୍ଗମାନେ, ଭାଇନାଙ୍କର ବିହେଭିୟର, ଭାଇନାଙ୍କ କଥାବାର୍ତ୍ତା ଆଉ ଭାଇନାଙ୍କର ହାତ ତିଆରି ମଟନ୍, ତ ସବୁ ଯାକ ପୁରା ଏ କ୍ଲାସ୍ ଥିଲା। ଆଉ ମୁଁ ଯଦି ମୋତେ କହିବେ, ମୁଁ ପୁରା ଭାଇଙ୍କୁ ଫୁଲ୍ରୁ ଫୁଲ୍ ରେଟିଂ ଦେବି। ଭାଇ, ତମକୁ କ'ଣ କେମିତି ଟେଷ୍ଟ ଲାଗିଲା, ସତ କୁହ।
ମୁଁ ଧରିକି ଆସିଛି ଗୋଟେ ପାର୍ସଲ, ତା ସହ ମତେ ଭଲ ଲାଗିଲା। ଆଉ ଗୋଟେ ଆଣିଛି, ଆଉ ଗୋଟେ ସାଙ୍ଗଟା ପାଇଁ ଆଉ।
ସାଙ୍ଗ ପାଇଁ।
ଭଲ ଲାଗିଲା।
ରେଟିଂ କ'ଣ କେତେ ଦବ? ଯଦି ଜଣେ ଖାଇବା ଲୋଭି ହେଇଥିବ, ଖାଇବା ପ୍ରେମୀ ହେଇଥିବ, ତ ସେ ଯଦି ଏଠି ରହିବ, ଖାଇବ, ତମେ ତାକୁ ମଟନର ରେଟିଂ କେତେ କ'ଣ ଦବ?
ରେଟିଂ କ'ଣ ଦେବି, ଯେଉଁମାନେ ଟ୍ରାଏ କରିଥିବେ ଟ୍ରାଏ କରିଥିବେ। ସେଠି ଯେମିତି ଭାଇ ଆସିଥିଲେ, ଟିଫିନରେ ବି ତାଙ୍କ ଘର ପାଇଁ ପାର୍ସଲ ନେଇକି ଯାଉଥିଲେ ଭାଇମାନେ। ଆଉ ଖାଇବା ତ ବହୁତ ହି ବଢ଼ିଆ ଥିଲା। ଏକ୍ସପେକ୍ଟେସନ୍ ଯେଉଁ ନେଇକି ଆସିଥିଲୁ ଭୁବନେଶ୍ୱରରୁ ଏତେ ଦୂରରୁ ଖାଇବା ପାଇଁ ଗୋଟେ ଭଲ ମଟନ୍ ଆଶାରେ, ଭଲ ଥିଲା।
ଆକ୍ଚୁଆଲି ସତ କଥା, ଆମେ ଭୁବନେଶ୍ୱରରୁ ପୁରା ଜୟଦେବ ବିହାରରୁ ଯଦି ଏଠିକି ଦେଖିବେ, ପାଖାପାଖି 20 କିଲୋମିଟର ହେବ। ଜୟଦେବ ବିହାରରୁ ଉରଳି, ଉରଳିରୁ ଟପିବେ, ଏଇଟା ଯେଉଁଟା ଭାଣପୁର ରହିଛି, ଭାଇ ତାଙ୍କର ଲୋକେସନ୍ କହୁଥିଲେ ଆପଣଙ୍କୁ। ତ ଏଇଟା ରହିଲା ଭାଣପୁର। ତ ଏଠି 20 କିଲୋମିଟର ଦୂରରୁ ଆସିକି ଏଠି ଟିକେ ଭଲ ମଟନ୍ ଖାଇବା ପାଇଁ ଆମେ ଆସିଥିଲୁ ଆଉ ବଢ଼ିଆ ଲାଗିଲା, ପୁରା ବହୁତ ହି ବଢ଼ିଆ ଲାଗିଲା। ତ ଯାହା ଯେମିତି ଥିଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି ଭିଡ଼ିଓ, ଆଉ ମଟନ୍ର କ୍ୱାଲିଟି ଆଉ ଭାଇନାଙ୍କ ବିହେଭିୟର, କଥାବାର୍ତ୍ତା ସବୁ ଆପଣଙ୍କ ସାଙ୍ଗରେ ସେୟାର କଲି। ତ ଯଦି ଆପଣମାନେ ଏଇ ବାଟେ ଯାଉଛନ୍ତି, ତାହେଲେ ମଷ୍ଟ ଟ୍ରାଏ କରିକି ଯିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ tata, good bye and take care.